ଟିନାରାଣୀ ସାହୁ, ଆମର ବ୍ରହ୍ମପୁର। ମା ଆସିଥିଲେ ମଝିରେ, ଯେଉଁ ମୋ ସବୁ ସାମାନ ପତ୍ର ସାମଗ୍ରୀ ସବୁ ଦେଇକି ଯାଇଥିଲେ। ତାପରେ ସବୁ ସାମାନ ପତ୍ର ଦେଇକି ଗଲା ପରେ ମୁଁ ଭଲରେ ସୁବିଧାରେ ଥିଲି। ଥିଲା ପରେ ମୋତେ ଗୁଣିଆ ତାନ୍ତ୍ରିକ କରିକି ବହୁତ ହଇରାଣ ହରକତ କଲେ, ଯେଉଁଟାକି ମୁଁ ମରୁ ମରୁ ମଧ୍ୟ ବଞ୍ଚିଲି। ଗାଁ ଲୋକ, ପୋଲିସ ପ୍ରୋଟେକ୍ସନ୍ ମୋତେ ସମସ୍ତେ ବହୁତ ସାହାଯ୍ୟ କଲେ, ଯେଉଁଟାକି ଆଜି ଗାଁ ଲୋକ, ପୋଲିସ ପ୍ରୋଟେକ୍ସନ୍ କି ପ୍ରମିଳା ମା ନଥିଲା, ମୁଁ ଏ ଜାଗାରେ ଆଜି ନଥାନ୍ତି, ମରିଯାଇଥାନ୍ତି। ଏବେ ମଧ୍ୟ ଗୁଣିଆ ତାନ୍ତ୍ରିକ କରି ମୋତେ ହାରାସମେଣ୍ଟ ମଧ୍ୟ କରୁଛନ୍ତି, ଆହୁରି କରି ମଧ୍ୟ କହି ଧମକ ଚମକ ଦେଉଛନ୍ତି। ବହୁତ ଏମିତି ହଇରାଣ ମଧ୍ୟ କରୁଛନ୍ତି। ଯେଉଁଟା ବି ସମାଧାନ କରିବୁ କହୁଛନ୍ତି, ବୋହୂ ହିସାବରେ ଗ୍ରହଣ କଲୁ କହୁଛନ୍ତି, ଆଉ ଥରେ ଆଉ ଗୋଟେ କଥା ଚେଞ୍ଜ କରୁଛନ୍ତି। ସେଥିଯୋଗୁଁ ଆଜି ପ୍ରମିଳା ମାଆକୁ ଡକେଇଥିଲେ, ଯେଉଁଟା ସମାଧାନ କରିବୁ କହିକି। ମାତ୍ର ଆଉ ଥରେ ଶ୍ୱଶୁର ମନା କରୁଛନ୍ତି।
କ'ଣ କହୁଛନ୍ତି ମୋ ଶ୍ୱଶୁର?
ନାଇଁ, ପୁଅର ଦେହ ଭଲ ନାହିଁ, ପୁଅ ସୁସାଇଡ଼ କରିଦେବ, ଏମିତି ସବୁ କହୁଛି। ଆଉ ପୁଅ ଆସିଲେ କି ଆମେ ଯାହା ବି କିଛି ସମାଧାନ କରିବୁ।
କ'ଣ ଚାହୁଁଛ ତମ?
ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏ ବାହାରେ ଏମିତି ରହିବି, ମାନେ ଦୋକାନ ଘରେ ଏମିତି ରହିବା ପାଇଁ ମୁଁ ଚାହୁଁଛି।
ତୁମ ତ ଘର ଭିତରେ ତମକୁ ଇଏ କରାହେଇଥିଲା?
ମୋତେ ଘର ଭିତରେ ଗୁଣିଆ ଫୁଣିଆ କରି ମୋତେ ବହୁତ ହଇରାଣ ହରକତ ମଧ୍ୟ କରୁଛନ୍ତି। ସେଥିଯୋଗୁଁ ମୋ ଦେହ ପା ମଧ୍ୟ ବହୁତ ଖରାପ ହେଇଗଲାଣି। ଆଙ୍କେ ଯେତେ ହଇରାଣ ମଧ୍ୟ କଲେଣି। ଆଉ ଯେଉଁ ମା ମୋର ଯଦି ଯାହା କିଛି ପ୍ରୋବ୍ଲେମ୍ ହେଲା, ଗାଁ ଲୋକ କିଏ ମଧ୍ୟ ଦାୟୀ ନାହିଁ, ମୋ ଶ୍ୱଶୁର ଘର ପରିବାର ଦାୟୀ।
ଶାଶୁ ଘର ଆଗରେ ବୋହୂର ଧାରଣାକୁ ବିତିଲାଣି ମାସେ। ଶାଶୁଘର ଲୋକେ ବୋହୂକୁ ସ୍ୱୀକୃତି ଦେବା ତ ଦୂରର କଥା, ଗୁଣି କରି ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି ବୋହୂ ଟିନା ରାଣୀ। ଗଞ୍ଜାମ ଭଞ୍ଜନଗର ବ୍ଲକ ଗ୍ୟାଲେରୀ ଗାଁର ଘଟଣା। ଆଜକୁ ଏକ ମାସ ପୂର୍ବରୁ ବ୍ରହ୍ମପୁରର ଟିନାରାଣୀ ସାହୁ ନିଜ ପ୍ରେମିକକୁ ପାଇବା ପାଇଁ ଶ୍ୱଶୁର ଘର ବାରଣ୍ଡାରେ ଧାରଣା ଦେଇଥିଲେ। ଧାରଣା ଦେବାର 6 ଦିନ ପରେ ପ୍ରେମିକା ଟିନାରାଣୀକୁ ପ୍ରେମିକ ଦୁଷ୍ମନ୍ତ ସାହୁଙ୍କ ପରିବାର ଲୋକଙ୍କ ସହମତିରେ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ବିବାହ କରାଇଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ବିବାହ କରିବା ପରେ ଦୁଷ୍ମନ୍ତ ଟିନାକୁ ନେଇ ବ୍ରହ୍ମପୁର ରେଳ ଷ୍ଟେସନରେ ଛାଡ଼ିଦେଇ ଚାଲି ଆସିଥିଲେ। ପୁଣି ଟିନାରାଣୀ ସ୍ୱାମୀ ଦୁଷ୍ମନ୍ତଙ୍କ ଘର ଆଗରେ ଧାରଣା ଦେଇଥିଲେ। ତାଙ୍କର ଏହି ଧାରଣାରେ ସହଯୋଗ କରିଥିଲେ ପ୍ରମିଳା ତ୍ରିପାଠୀ। ତେବେ ଧାରଣାର 2 ଦିନ ପରେ ଗାଁ ଲୋକଙ୍କ ଉପସ୍ଥିତିରେ ଦୁଷ୍ମନ୍ତଙ୍କ ଦୋକାନ ଘର ତାଲା ଭାଙ୍ଗି ସେଠି ରହୁଥିଲେ ଟିନା। କିନ୍ତୁ ସେହି ଘରେ ଗୁଣି କରି ମାରିଦେବାକୁ ଶାଶୁଘର ଲୋକେ ଉଦ୍ୟମ କରିଥିବା ଟିନା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ସଙ୍କଟାପନ୍ନ ହୋଇଯିବାରୁ, ଅସୁସ୍ଥ ହୋଇଯିବାରୁ ଗାଁ ଲୋକେ ପୋଲିସ ସହାୟତାରେ ମେଡିକାଲରେ ନେଇ ଭର୍ତ୍ତି କରିଥିଲେ।
ଆଜି ବୋଲେ ଆଜ୍ଞା, ମୁଁ ତ ସିମିଲିଗୁଡ଼ାରେ ଥିଲି। ସିମିଲିଗୁଡ଼ାରେ କାମ ଛାଡ଼ିକିରି ଟିନା ଯେତେବେଳେ ତା ଶ୍ୱଶୁରର ଲୋକେ କହିଲେ ଆମେ ଗୋଟେ ସମାଧାନର ବାଟ କରୁ, ତାପରେ ଆଜ୍ଞା ଗୁଣି ତାନ୍ତ୍ରିକ କଲେ ଏମିତି ଯେ ସେ ଝିଅ ମୋଡ଼ି ହେଇକିରି ସେ ଘର ଭିତରେ ମଲା ଭଳିଆ ପଡ଼ିଲା। ପୋଲିସ ଷ୍ଟାଫ୍, ମୁଁ ମଧ୍ୟ ପୋଲିସ ଷ୍ଟାଫଙ୍କ ଜରିଆରେ ମୁଁ ଫୋନ୍ରେ କଥା ହେଇଥିଲି। ପୋଲିସ ଷ୍ଟାଫ୍ ମୋତେ ଦେଇଥିଲେ। ଟିନା ସେତେବେଳକୁ କଥା ହେଇପାରୁନଥିଲା, ସାଲାନ ବି ଗଲାନି। ତାପରେ ପୋଲିସ ଷ୍ଟାଫ୍, ଗାଁ ଲୋକ, ସର୍ବସ୍ୱ ଗାଁ ଲୋକ ନ ଶୋଇ ନ କରି ମାନେ ତାକୁ ଧରି ଯାଇକିରି ମାନେ ମେଡ଼ିକାଲରେ ଜଏନ୍ କଲେ। ଆଜ୍ଞା, କିଏ କାହାର? ଆଜିକାଲି ଦୁନିଆଟା ଗାଲେରୀ ଗ୍ରାମ ଏତେ ଭଲ, କିନ୍ତୁ କୋଉଠି କିଏ ସହଯୋଗ କରିବାର ବାଟ ମିଳୁନି।
ତେବେ ଆଜି ଦୁଷ୍ମନ୍ତଙ୍କ ପରିବାର ଲୋକେ ବୋହୂ ରୂପେ ସ୍ୱୀକାର କରିବା ପାଇଁ ସମାଜସେବୀ ପ୍ରମିଳା ତ୍ରିପାଠୀକୁ ଡାକିଥିଲେ, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ। ଯେଉଁଦିନ ଯାଏଁ ଆଇନ ଅନୁଯାୟୀ ବୋହୂର ସ୍ୱୀକୃତି ଦେଇନାହାନ୍ତି, ଧାରଣାରେ ବସିବ ବୋଲି କହିଛନ୍ତି ଟିନା। ତେବେ ଟିନାଙ୍କ ଶ୍ୱଶୁରଙ୍କ ସହିତ କଥାବାର୍ତ୍ତା କରିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ ଓ ବାରମ୍ବାର କହୁଛନ୍ତି, ପୁଅକୁ ଫୋନ୍ କରି ଡକାଅ, ଯାହା ହବ ପୁଅ ସାମ୍ନାରେ ହିଁ ସବୁକିଛି ସମାଧାନ ହେବ।
ମରିଯିବ ପଛେ ସିନା ଶବ ଉଠିବ ଏଇ ଘରୁ, କିନ୍ତୁ ଏ ଘରୁ ସେ ଉଠିବାର ନାହିଁ। କାହିଁ ଗୋଟିଏ ତାକୁ ନ୍ୟାୟ ନ ମିଳିଛି। ଯେହେତୁ ରାସ୍ତାରେ ବାହାଘର ହେଲା, ତାକୁ ନେଲା ରେଲବାଇ ଷ୍ଟେସନରେ ତାକୁ ଛାଡ଼ିଦେଲା, ମାଡ଼ ମାରି ଛାଡ଼ିଲା, ଏଇଠି ଆସିଲା। ମଝିରେ ଗୋଟେ ଥର ଗାଁ ଲୋକ, ଗାଁ ଭାଇ, ଗାଁ ପୁଅମାନେ ଅଛନ୍ତି, ତାଙ୍କଠୁ ସେଇଠୁ ମଧ୍ୟ ଗାଡ଼ିରେ ଉଠେଇକିରି ନେଲା, ବ୍ରହ୍ମପୁର ଆଣିକି ତାକୁ ଛେଚିକିରି ବାଡ଼େଇକିରି ଛାଡ଼ିଲା, ବୋଲା ତତେ କୋର୍ଟ ମ୍ୟାରେଜ୍। ଏଗୁଡ଼ା ସବୁ ନାଟକ ଆଜ୍ଞା। ନାଟକ କଲେ ମୋ ପାଖରେ ଚଳିବନି। ମୁଁ ହେଲେ ମଧ୍ୟ ଏ ନାଟକ ଦେଖି ଦେଖି ବୁଢ଼ୀ ହେଇଗଲିଣି। ଆଉ କିନ୍ତୁ ଗୋଟିଏ ଜିନିଷ, ଏବେ ଟିନା ଏଇଠି ବର୍ତ୍ତମାନ ଏଇଠି ଅଛି। ଆଜି ତାଙ୍କ ଶ୍ୱଶୁର ଡକେଇଥିଲେ, ଯାହାହେଲେ ଗୋଟେ ନିଷ୍ପତ୍ତି କରାହେବ, ଜଗନ୍ନାଥ ମନ୍ଦିରରେ ବାହାଘର ହେବ। ଗୋଟିଏ ଜିନିଷ ମାନେ ସରପଞ୍ଚ ପାଖରୁ ଗୋଟେ ରିସିପ୍ଟ ଅଣା ହେବ। ତୃତୀୟରେ କୋର୍ଟରୁ ଫର୍ମ ଆଣିକିରି କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ୍ ହେବ। ତାପରେ ଗୋଟେ ହେବ କ'ଣ ନା ଲୋଟାରୀ ବାହାଘର ହେବ। ଏତିକ ହେଇସାରିବ, ଝିଅ ପୁଅ କୋର୍ଟରେ ରହିବେ। ମେନ୍ ଅସଲ କଥା, ବୁଢ଼ା କହୁଛି, ସୁଭାଷ ସାହୁ କହୁଛି, ମୁଁ ମୋ ବୋଉକୁ ସ୍ୱୀକାର କଲି। କ'ଣ ଶ୍ୱଶୁର ବିବାହ ହେଇଛି କି ଆଜ୍ଞା? ନାଇଁ, ପୁଅର ପେଣି ମାନେ ଗଳିଆ ଫିଟି ଯାଇଛି ଯେ ସିଏ ପେଣି ବର୍ତ୍ତମାନ ବ୍ରହ୍ମପୁରରେ ମେଡ଼ିକାଲରେ ପଡ଼ିଛି, ଏଇଠି ଆସିପାରିବନି। ଆଉ ଯଦି ନ ଆସିବାର ଥିଲା, ମୋତେ କାହିଁ ଡାକୁଥିଲେ?
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।